ପୁରୁଣା ନଦୀବନ୍ଧରେ ଗାଧୋଇବା ବେଳେ ଭାସି ଯାଇଥିବା ନେଇ ଜଣାପଡ଼ିଛି। ପ୍ରବଳ ପାଣି ମାଡ଼ି ଆସିବାରୁ ମାଛୁଆ ବଜାରର ୩ ଯୁବକ ଭାସିଗଲେ। ଡଙ୍ଗା ସହାୟତାରେ ୨ ଜଣ ଯୁବକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ଆଉ ଜଣେ ଯୁବକ ଏବେ ବି ନିଖୋଜ ଅଛନ୍ତି। ଖୋଜାଖୋଜି ଉଦ୍ୟମ ମଧ୍ୟ ସେଠି ଜାରି ରହିଛି। ବଡ଼ ଖବର, ସେଲଫି ନେବା ବେଳେ ଭାସି ଯାଇଥିବା ଜଣାପଡ଼ିଛି। କଟକରୁ ଏ ବଡ଼ ଖବର, ସେଲଫି ନେବି ଗାଧୋଇବା ବେଳେ ୩ ଯୁବକ ଭାସି ଯାଇଛନ୍ତି। ନରାଜର ପୁରୁଣା ନଦୀବନ୍ଧରେ ଏମାନେ ଗାଧୋଉଥିଲେ। ଆଉ ଏହି ସମୟରେ ପ୍ରବଳ ପାଣି ମାଡ଼ି ଆସିବାରୁ ମାଛୁଆ ବଜାରର ୩ ଜଣ ଯୁବକ ଭାସି ଯାଇଥିବା ନେଇ ସୂଚନା ମିଳିଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଡଙ୍ଗା ସହାୟତାରେ ୨ ଜଣ ଯୁବକଙ୍କୁ ଯଦିଓ ଉଦ୍ଧାର କରିଛନ୍ତି, କିନ୍ତୁ ଅନ୍ୟ ଜଣେ ଯୁବକଙ୍କର ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପତ୍ତା ମିଳିପାରି ନାହିଁ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଓଟିଭି ଟିଭି ସ୍କ୍ରିନରେ ମଧ୍ୟ ଦେଖୁଛନ୍ତି କେମିତି ଭାସି ଯାଉଛନ୍ତି ଯୁବକ ଏବଂ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଯେଉଁମାନେ ସେଠି ଉପସ୍ଥିତ ରହିଥିଲେ ଏ ଘଟଣାକୁ ଦେଖିଲେ, ଡଙ୍ଗା ସହାୟତାରେ ସେମାନେ ପାଣି ଭିତରକୁ ଯାଇଥିଲେ। ଯଦିଓ ୨ ଜଣ ଯୁବକଙ୍କୁ ସେମାନେ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି, କିନ୍ତୁ ଅନ୍ୟ ଜଣେ ଯୁବକ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ନିଖୋଜ ମଧ୍ୟ ଅଛନ୍ତି। ଖୋଜାଖୋଜି ଉଦ୍ୟମ ମଧ୍ୟ ଜାରି ରହିଛି। ଏମାନେ ଗାଧୋଉଥିବା ନେଇ ସୂଚନା ରହିଛି ଏବଂ ସେହି ସମୟରେ ଏମାନେ ସେଲଫି ନେଉଥିବେ ଏବଂ ଏହି ସମୟରେ ହିଁ ସେମାନେ ଭାସି ଯାଇଥିବା ଜଣାପଡ଼ିଛି। ନରାଜର ପୁରୁଣା ନଦୀବନ୍ଧର ଏହି ଚିତ୍ର, ଗାଧୋଇବା ବେଳେ ଭାସିଗଲେ ୩ ଯୁବକ। ପ୍ରବଳ ପାଣି ମାଡ଼ି ଆସିବା କୁହାଯାଉଛି। ମାଛୁଆ ବଜାର ଏହି ୩ ଜଣ ଯୁବକ ଡଙ୍ଗା ସହାୟତାରେ ୨ ଯୁବକଙ୍କୁ ସ୍ଥାନୀୟ ଲୋକେ ଯଦିଓ ଉଦ୍ଧାର କରିଛନ୍ତି, କିନ୍ତୁ ଏବେ ବି ଜଣେ ନିଖୋଜ ଅଛନ୍ତି। ସେହି ସମୟର ଚିତ୍ର ବି ଆପଣ ଦେଖୁଛନ୍ତି କେମିତି ପାଣିର ପ୍ରବଳ ସ୍ରୋତରେ ୩ ଯୁବକ ଭାସିଗଲେ। ୨ ଜଣଙ୍କୁ ସଫଳତାର ସହିତ ଉଦ୍ଧାର ମଧ୍ୟ କରାଯାଇଛି। ଜଣଙ୍କର ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ। ଖୋଜାଖୋଜି ଏବେ ବି ଜାରି ରହିଛି। ରେସ୍କ୍ୟୁ ଅପରେସନ ସେଠି ଏବେ ବି ଜାରି ରହିଛି, କିନ୍ତୁ କୌଣସି ପତ୍ତା ମିଳିପାରି ନାହିଁ। ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ପ୍ରବଳ ପାଣିର ସୁଅରେ କେମିତି ଭାସି ଯାଇଛନ୍ତି ୩ ଯୁବକ ଏବଂ ଡଙ୍ଗା ନେଇ ସ୍ଥାନୀୟ ଲୋକେ ମଧ୍ୟ ସେମାନଙ୍କୁ ଉଦ୍ଧାର କରୁଥିବାର ଏହି ଚିତ୍ର ଆପଣ ଦେଖୁଛନ୍ତି। ୨ ଜଣଙ୍କୁ ସଫଳତାର ସହିତ ଉଦ୍ଧାର କରାଯାଇଛି, ଜଣେ ଏବେ ବି ନିଖୋଜ ରହିଛନ୍ତି, ତାଙ୍କର କୌଣସି ପତ୍ତା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମିଳିପାରି ନାହିଁ। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ ଘଟଣାସ୍ଥଳରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଭାତ, କେମିତି ଚାଲିଛି ଉଦ୍ଧାର କାର୍ଯ୍ୟ? ଏମାନେ କେମିତି ଭାସିଗଲେ ଏବଂ ଯେଉଁମାନେ ଉଦ୍ଧାର ହୋଇଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଏବଂ ଅନ୍ୟ ଜଣଙ୍କର ପତ୍ତା ମିଳିଲାଣି କି ନାହିଁ? ରେସ୍କ୍ୟୁ କେମିତି ଚାଲିଛି?
ଦେଖନ୍ତୁ ମୁକେଶ, ଆପଣ ଯଦି ଦେଖିବେ ବର୍ତ୍ତମାନ ଯୁବପିଢ଼ି କି ମୋବାଇଲ ରିଲ୍ସ ନିଶା ଘାରିଛି ଏବଂ ଏଇ ନିଶା କେତେବେଳେ କାହାର ପ୍ରାଣ ନେଉଛି ଏବଂ କେତେବେଳେ ଘର ଉଜାଡ଼ି ଦେଉଛି, କେହି କିଛି ବୁଝିବା ପୂର୍ବରୁ ହଠାତ୍ କିଛି ଛିନଛତ୍ର ହେଇଯାଉଛି। କାରଣ ଆପଣ ଦେଖିଛନ୍ତି ରିଲ୍ସ ବେଳେ ଯେତେବେଳେ କୌଣସି ଜାଗାରେ ସେଲଫି ନିଆଯାଉଛି କି ରିଲ୍ସ କରାଯାଉଛି ବିପଦପୂର୍ଣ୍ଣ ଜାଗାରେ, ସେ ଟ୍ରେନ୍ ଉପରେ ହଉ ବା ଝରଣା ପାଖରେ ହଉ କି ଜଳପ୍ରପାତ ପାଖରେ ହଉ ଏବଂ ନଦୀ ଭିତରେ ମଧ୍ୟ ହଉ, ଇଏ ରିଲ୍ସ ନିଶା ବର୍ତ୍ତମାନ ଯୁବ ସମାଜକୁ ଘାରିଛି ଏବଂ ସେଇ ରିଲ୍ସ ନିଶାରେ କେତେବେଳେ କେତେବେଳେ ଅଘଟଣ ଗୁଡ଼ିକ ଘଟିଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ପରିବାର ଛାରଖାର ହେଇଯାଉଛି। ଏବଂ ଆଜି ମଧ୍ୟ ସମାନ ଭାବରେ ଯେଉଁ ବୁଢ଼ା ବନ୍ଧ ରହିଛି ନରାଜର, ସେ ବୁଢ଼ା ବନ୍ଧରେ ସବୁ ସମୟରେ ଦେଖନ୍ତୁ, ଆଜି ଥିଲା ରବିବାର, ଶନିବାର ରବିବାର ଯେଉଁଦିନ ଛୁଟି ଦିନ ସେଦିନ ଅଧିକ ଲୋକଙ୍କର ସମାଗମ ସେ ଜାଗାରେ ହୁଏ ଏବଂ ନଈ ଭିତରକୁ ଲୋକ ଯାଆନ୍ତି। ଯେଉଁ ପୁରୁଣା ବୁଢ଼ା ବନ୍ଧଟି ଅଛି, ବୁଢ଼ା ବନ୍ଧ ତା ନାଁ, ଅର୍ଥାତ୍ ସେ ବନ୍ଧଟି ସବୁବେଳେ ବୁଡ଼ିକି ରହେ। ଯେତେବେଳେ ଖରାଦିନେ ପାଣି କମିଯାଏ ନରାଜ ବ୍ରିଜ ପାଖରେ, ସେତେବେଳେ ସେ ବନ୍ଧଟି ଦେଖାଯାଏ ଏବଂ ଯେହେତୁ ନଦୀ ଭିତରେ ସେ ବନ୍ଧଟି ରହିଛି, ସମସ୍ତେ ସେ ବନ୍ଧ ଉପରକୁ ଯାଆନ୍ତି, ସେଇଠି ଗାଧାନ୍ତି ଏବଂ ସେଇ ଜାଗାରେ ମଧ୍ୟ ସେଲଫି ନିଅନ୍ତି, ରିଲ୍ସ କରନ୍ତି, ତାକୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପକେଇ ବାହା ବାହା ନିଅନ୍ତି। ଏବଂ କେଉଁଠି ନା କେଉଁଠି ଇଏ ବର୍ତ୍ତମାନ ଯେତେବେଳେ ଆଜି ଏ ଘଟଣା ଘଟିଛି, ଇଏ ନିଶ୍ଚିତ ଭାବରେ ଗୋଟିଏ ଚିନ୍ତାଜନକ ଘଟଣା ଏବଂ ଇଏ ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ସେ ଜାଗା ବିପଦପୂର୍ଣ୍ଣ ଜାଗାରେ ସବୁବେଳେ ଲୋକମାନେ ପରିବାର ଲୋକ ନେଇକି ମଧ୍ୟ ଯାଉଛନ୍ତି, ଛୋଟ ପିଲାକୁ ମଧ୍ୟ ଯାଉଛନ୍ତି, ପୋଲିସର ମଧ୍ୟ ପେଟ୍ରୋଲିଂ ହେଉଛି, ବାରଣ ରହୁଛି, ତା ସତ୍ତ୍ୱେ ମଧ୍ୟ ଅମାନିଆ ଲୋକମାନେ ଯାଉଛନ୍ତି ଏବଂ ଯୁବପିଢ଼ି ସେ ଜାଗାରେ ଗାଧଉଛନ୍ତି। କାରଣ ସେ ଜାଗାରେ ଯଦି ଆପଣ ଦେଖିବେ, ଯେତେବେଳେ ପାଣି କମ୍ ଥିଲା, ଯେହେତୁ ବର୍ଷା ହେଇଛି, ଆଜି ହଠାତ୍ ପାଣିର ସ୍ତର ବଢ଼ିଗଲା ଏବଂ ଯେଉଁ ପିଲାମାନେ ଗାଧଉଥିଲେ ସେ ପିଲାମାନଙ୍କର ଅସୁବିଧା ହେଲା। ଏବଂ ଯେଉଁ ୩ ଜଣ ପିଲା କୁହାଯାଉଛି ଯୁବକ ମାଛୁଆ ବଜାର ଅଞ୍ଚଳରୁ ଯାଇଥିଲେ, ୩ ଜଣ ଯାକ ସାଙ୍ଗ ହେଇକି ଗାଧଉଥିଲେ, କିନ୍ତୁ ପ୍ରବଳ ସୁଅରେ ୩ ଜଣ ଯାକ ଭାସି ଯାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ସେଠି ସ୍ଥାନୀୟ ଲୋକେ ଡଙ୍ଗା ସାହାଯ୍ୟରେ, ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଯାହା ମଧ୍ୟ ଦେଖିପାରୁଛନ୍ତି ଯେ ଡଙ୍ଗା ସାହାଯ୍ୟରେ ୨ ଜଣ ମାଛୁଆରୀ ମାଛ ଧରାଳି ସେ ସଙ୍ଗେ ସଙ୍ଗେ ଯାଉଛନ୍ତି, ୨ ଜଣଙ୍କୁ ଉଦ୍ଧାର କରିକି ଆଣିଛନ୍ତି, କିନ୍ତୁ ଜଣଙ୍କୁ ଉଦ୍ଧାର କରିପାରି ନାହାନ୍ତି ଏବଂ ଜଣଙ୍କର ବର୍ତ୍ତମାନ ପତ୍ତା ମିଳୁନି ଏବଂ ୩ ଜଣ ଯାକ ମାଛୁଆ ବଜାର ଅଞ୍ଚଳର ଯୁବକ। ଏବଂ ଆମେ ଏଇଠି କହି ରଖିବାକୁ ଚାହିଁବା ଯେ ଯେତେବେଳେ କୌଣସି ଜାଗାରେ ଏଭଳି କିଛି ଅଘଟଣ ହେଉଛି, ସେତେବେଳେ ପ୍ରଶାସନର ଚେତା ପଶୁଛି, କିନ୍ତୁ ଯେତେବେଳେ ସାଧାରଣ ଲୋକେ, କାରଣ ଆଜି ରବିବାର, ରବିବାରରେ ଆଜି ପ୍ରବଳ ଭିଡ଼, ଆପଣ ଦେଖିବେ ପାଖାପାଖି 400ରୁ 500 ଲୋକ ସେ ବୁଢ଼ା ବନ୍ଧ ଉପରେ ବିପଜ୍ଜନକ ଭାବରେ ଗାଧଉଥାନ୍ତି ଏବଂ ସେଲଫି ନେଉଥାନ୍ତି, ରିଲ୍ସ କରୁଥାନ୍ତି। ଏବଂ ଯେତେବେଳେ ସେ ଜାଗାରେ ରିଲ୍ସ କରୁଛନ୍ତି, ସେଲଫି ନେଉଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ବାରମ୍ବାର ବାରଣ କରୁଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ୟା ବିରୁଦ୍ଧରେ ସ୍ୱର ଉଠେଇଛନ୍ତି, କିନ୍ତୁ କୌଣସି ପ୍ରକାର ଏହାର ସମାଧାନ ହେଇନାହିଁ ଏବଂ ଯେଉଁମାନେ ଅମାନିଆ ଅଛନ୍ତି ସେମାନେ ମାନିନାହାନ୍ତି ଏବଂ ଯାହାଫଳରେ ଆଜି।
ପ୍ରଭାତ, ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି ଟିକେ ସୂଚନା ଦିଅନ୍ତୁ।
ନିଖୋଜ ଯୋଉ ଯୁବକ ରହିଛନ୍ତି ତାଙ୍କୁ ଖୋଜିବା ପାଇଁ କଣ ସବୁ ପ୍ରୟାସ କରାଯାଉଛି ଏବଂ ଅଗ୍ନିଶମ ବାହିନୀ ଟିମ୍ ସେଠି ପହଞ୍ଚିଲେଣି କି ନାହିଁ, କେମିତି ରେସ୍କ୍ୟୁ ଅପରେସନ ଏବେ ଚାଲିଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ବର୍ତ୍ତମାନ ସନ୍ଧ୍ୟା ସମୟ। ଦ୍ୱିତୀୟ କଥା ହେଉଛି ପାଣିର ସୁଅ ପ୍ରବଳ ଅଛି, କାରଣ ଆପଣ ଜାଣିଛନ୍ତି ବର୍ଷା ପାଣି ଯେତେବେଳେ ହେଇଛି, ବର୍ଷା ପାଣିର ସୁଅ ସେ ଜାଗାରେ ରହିଛି। ଆଗରୁ ଏତେ ପରିମାଣରେ ପାଣି ନଥିଲା, ଖରାଦିନ ଥିଲା ଏବଂ ପାଗ ଶୁଖିଲା ଥିଲା ଏବଂ ପାଣି ନଦୀରେ କମ୍ ଥିଲା। ଦୁଇଟି କଥା। ପ୍ରଥମ କଥା, ଏବେ ଅଗ୍ନିଶମ ବାହିନୀ ଆସି ପହଞ୍ଚୁଛନ୍ତି ଏବଂ ବର୍ତ୍ତମାନ ସେ ତାଙ୍କ ରେସ୍କ୍ୟୁ ଅପରେସନକୁ ବର୍ତ୍ତମାନ ଆରମ୍ଭ କରିଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ସନ୍ଧ୍ୟା ସମୟ, ତ ଗୋଟେ ପ୍ରକାର ରେସ୍କ୍ୟୁ ଅପରେସନରେ ସେମାନଙ୍କୁ ନଦୀ ଭିତରକୁ ଯିବା ଏବଂ ରେସ୍କ୍ୟୁ କରିବା ଗୋଟେ ପ୍ରକାର କାଠିକର ପାଠ। ଅନ୍ୟପଟରେ ଯେହେତୁ ପାଣିର ସୁଅ ମଧ୍ୟ ଅଧିକା ରହିଛି, କରେଣ୍ଟ ମଧ୍ୟ ଅଧିକା ରହିଛି, ସିଏ ମଧ୍ୟ ଆଉ ଗୋଟିଏ କାରଣ ରେସ୍କ୍ୟୁ ଅପରେସନରେ ବାଧକ ହେବା ପାଇଁ। ଏବଂ ଆଉ ଗୋଟିଏ କଥା ଆପଣ ଯାହା କହୁଥିଲେ ଯେ ଯୋଉ 2 ଜଣ ବର୍ତ୍ତମାନ ଉଦ୍ଧାର ହେଇଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ ଭଲ ଅଛି, କିନ୍ତୁ ଯୋଉ ଯୁବକ ଜଣକ ବର୍ତ୍ତମାନ ନିଖୋଜ ଅଛି ତାକୁ ବର୍ତ୍ତମାନ ଖୋଜିବା ପାଇଁ ଅଗ୍ନିଶମ ବାହିନୀ ବର୍ତ୍ତମାନ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଆମେ ଆଶା କରିବା ଯେ ଯୁବକକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ମୁଁ ଯାହା କହୁଥିଲି ଯେ ବିପଜ୍ଜନକ ଭାବରେ ଯୋଉଭଳି ଭାବରେ ବୁଢ଼ା ବନ୍ଧରେ ଲୋକମାନେ ଗାଧଉଛନ୍ତି, ସେଲଫି ନେଉଛନ୍ତି, ଯୁବପିଢ଼ି ସେ ଜାଗାକୁ, ଯୁବପିଢ଼ି ସେଲଫି ନିଶାରେ, ମୋବାଇଲ ନିଶାରେ ସେ ଜାଗାରେ ଏଭଳି ବିପଦପୂର୍ଣ୍ଣ ଜାଗାରେ ଯାଇକି ସେମାନେ ରିଲ୍ସ କରୁଛନ୍ତି। ଇଏ କେଉଁଠି ନା କେଉଁଠି ବର୍ତ୍ତମାନ ଚିନ୍ତା କରିବାର ସମୟ ଏବଂ ଏଥିରୁ ତାଙ୍କୁ ନିବୃତ୍ତ କରାଯାଉ ଏବଂ ସେ ଜାଗାରେ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଉ, ବ୍ୟାରିକେଡ୍ କରାଯାଉ। ଦେଖନ୍ତୁ, ବ୍ୟାରିକେଡ୍ ମଧ୍ୟ ହେଇଛି, କିନ୍ତୁ ବ୍ୟାରିକେଡ୍କୁ କୌଣସି ପ୍ରକାର କେହି ମାନୁନାହାନ୍ତି।
ଆଚ୍ଛା।
ପୋଲିସର ପହରା ମଧ୍ୟ ଅଛି, ପୋଲିସକୁ ମାନୁନାହାନ୍ତି ଏବଂ ସାଧାରଣ ଲୋକେ ସେମାନଙ୍କ ପରିବାରକୁ ନେଇ, ଛୋଟ ପିଲାକୁ ନେଇ, ସ୍ତ୍ରୀ ଲୋକମାନଙ୍କୁ ନେଇକି ମଧ୍ୟ ସେ ବୁଢ଼ାବନ୍ଧ ଉପରକୁ ଯାଉଛନ୍ତି। ବିପଜ୍ଜନକ ଭାବରେ ସେ ବୁଢ଼ାବନ୍ଧ ଉପରେ ଚାଲୁଛନ୍ତି। ଯଦି କାହାର ସେଇ ଜାଗାରେ ଗୋଡ଼ ଖସେ, ସିଧାସଳଖ ଯାଇକି ପାଣିରେ ପଡ଼ିବ, ତାକୁ ମଧ୍ୟ ଭ୍ରୂକ୍ଷେପ କରୁନାହାନ୍ତି। ଯୁବପିଢ଼ି ହୁଅନ୍ତୁ ଏବଂ ଲୋକମାନେ ହୁଅନ୍ତୁ, ଏଇଭଳି ଭାବରେ ବିପଜ୍ଜନକ ଜାଗା ବାଛୁଛନ୍ତି, ସେ ଜାଗାକୁ ଯାଉଛନ୍ତି, ଆଡଭେଞ୍ଚର୍ସ ଗେମ୍ କରୁଛନ୍ତି, ରିଲ୍ସ କରୁଛନ୍ତି, ସୋସିଆଲ ମିଡିଆରେ ତାକୁ ଛାଡ଼ି ବାହା ବାହା ନେଉଛନ୍ତି। ଏବଂ ଇଏ କେଉଁଠି ନା କେଉଁଠି ସୋସିଆଲ ମିଡିଆରେ ଯୋଉ ଛାଡ଼ିବା ଏବଂ ରିଲ୍ସ କରିବା, ଆଜି ଏହାର ପରିଣାମ ସମସ୍ତେ ଭୋଗିବାକୁ ପଡ଼ିବ। କାରଣ ଯେତେବେଳେ ଏ ଯୁବକ ଜଣକ ବର୍ତ୍ତମାନ ନିଖୋଜ ହେଲେ, ଦେଖନ୍ତୁ ଆସନ୍ତାକାଲିଠୁ ଆପଣ ଦେଖିବେ ସେ ଜାଗାରେ ପୋଲିସର ପେଟ୍ରୋଲିଂ ହବ, ସେ ଜାଗାରେ ବ୍ୟାରିକେଡ ଲଗା ହବ। କିନ୍ତୁ ଯେତେବେଳେ ଚୋର ଗଲା ପରେ ବାଡ଼ି ଶୋଇଲା ନ୍ୟାୟରେ ସବୁ ଜିନିଷ ହେଲା ପରେ କାହିଁକି ଚେତା ପଶୁଛି? କାହିଁକି ସାଧାରଣ ଲୋକ ସଚେତନ ହଉନାହାନ୍ତି? କାହିଁକି ପୋଲିସ ପ୍ରଶାସନ ସଜାଗ ହଉନାହିଁ? କାହିଁ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ହଉନାହିଁ? ଏବଂ ଆଜି ଘଟଣା ଘଟିଲା ପରେ ସମସ୍ତଙ୍କର ଚେତା ପଶିବ। କିନ୍ତୁ ମୁଁ ଏଇଠି ଗୋଟିଏ କଥା କହିବାକୁ ଚାହିଁବି, ଇଏ ଯୋଉ ବୁଢ଼ା ବନ୍ଧଟି ରହିଛି, ଏ ବୁଢ଼ା ବନ୍ଧ ହଉଛି ପୁରୁଣା ବନ୍ଧ। ଏ ସବୁବେଳେ ବନ୍ଧ ଭିତରେ ପାଣି ଭିତରେ ବୁଡ଼ିକି ଥାଏ।
ଓକେ ପ୍ରଭାତ, ପାଖାପାଖି କେତେ ସମୟ ଘଟଣାକୁ ବିତିଲାଣି ଏବଂ କେମିତି ଭାସିଗଲେ?
ଯେତେବେଳେ ପାଣି କମେ, ଜଳସ୍ତର କମେ,
ଯେ ହଠାତ୍ ଜଳସ୍ତର ବଢିଗଲା, ପାଣିର ସୁଅ ପଳେଇ ଆସିଲା, ନା ଅସାବଧାନତା ବଶତଃ ଗୋଡ ଖସିଯିବାରୁ ଏମାନେ ଭାସି ଯାଇଥିବା କୁହାଯାଉଛି?
ବୁଢ଼ା ବନ୍ଧଟି ଗୋଟିଏ ପଟୁ ଅନ୍ୟ ପଟକୁ ଦେଖିବେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ସେ ଜାଗାରେ ବୁଢ଼ାବନ୍ଧ ଯେହେତୁ ପାଣିରେ ବୁଡ଼ିକି ଥାଏ, ଆପଣ ଜାଣିଛନ୍ତି ଯେକୌଣସି ଜିନିଷ ପାଣିରେ ଯଦି ବର୍ଷ ଯାକ ବୁଡ଼ିକି ରହେ ସେ ଜାଗା ଶିଉଳି ହେବା ସ୍ୱାଭାବିକ।
ଆଚ୍ଛା।
ଇଏ ମଧ୍ୟ ସେଇ ଅନୁସାରେ ଶିଉଳି ହେଇ ଖସଡ଼ା ଥିଲା, ଏକ ଜିନିଷ। ଦ୍ୱିତୀୟ କଥା ହେଉଛି ଯେ ସେମାନେ ସେ ଜାଗାରେ ଗାଧଉଥିଲେ, ଏବେ ଗାଧଉନାହାନ୍ତି, ପ୍ରତିଦିନ ସେ ଜାଗାକୁ ଯାଉଛନ୍ତି। ଯେହେତୁ ଆଜି ରବିବାର ଥିଲା, ଛୁଟି ଦିନ ଥିଲା, ତ ସମସ୍ତେ ମୌଜ ମଜଲିସ କରିବାକୁ ସେ ଜାଗାକୁ ଯାଇଥିଲେ। ସେଇ ଜାଗା ସେଇଥିପାଇଁ ଯଦି ଅନ୍ୟ ଦିନ ଯଦି ଆପଣ ସଂଖ୍ୟା ଦେଖିବେ 50 100, ତାହେଲେ ରବିବାର ଆପଣ ସଂଖ୍ୟା ଦେଖିବେ 500। ରବିବାର କୋଉ ଦିନ ଯାଆନ୍ତି? ଯୁବପିଢ଼ି ଯାଆନ୍ତି ଏବଂ ତା ସହିତ ପରିବାର ଲୋକ ମଧ୍ୟ ଛୁଟି ଦିନ ଦେଖିକି ଯାଆନ୍ତି। ଏବଂ ସେ ଯୋଉ ବିପଜ୍ଜନକ ଜାଗା, ଯୋଉ ବୁଢ଼ାବନ୍ଧ ଶିଉଳି ଜାଗା, ସେ ଜାଗାରେ ସେମାନେ ଯାଇକି ପାଣି ଭିତରେ ସେଇଭଳି ଭାବରେ ରିଲ୍ସ କରନ୍ତି, ସେଲଫି ନିଅନ୍ତି। କୌଣସି ପ୍ରକାର ବାରଣ ନାହିଁ, କୌଣସି ପ୍ରକାର ଆକଟ ନାହିଁ, କୌଣସି ପ୍ରକାର କାହାର ଚିନ୍ତା ମଧ୍ୟ ନାହିଁ।
ପ୍ରଭାତ, ଯୁବକମାନଙ୍କର ପରିଚୟ ମିଳିଛି କି, ଯେମାନେ ଛାତ୍ର ନା ସ୍ଥାନୀୟ ଅଞ୍ଚଳର ଯୁବକ, ସେ ନେଇ କିଛି ଅଧିକ ଅପଡେଟ୍?
ଯଦି କିଛି ଅସୁବିଧା ହୁଏ କଣ ହବ ସେଥିପାଇଁ କାହାର ଭ୍ରୂକ୍ଷେପ ନାହିଁ। ଇଏ ହଉଛି ସାଧାରଣ ଲୋକଙ୍କର ମାନସିକତା କେବଳ। ଦେଖନ୍ତୁ, ଯାହା ତ ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ 3 ଜଣ ଯାକ ମାଛୁଆ ବଜାର ଅଞ୍ଚଳର ଏବଂ 3 ଜଣ ଯାକ ଯୁବକ ଏବଂ 3 ଜଣ ଯାକ ସାଙ୍ଗ ହେଇକି ଆସିଥିଲେ, ସେ ଜାଗାରେ ଗାଧଉଥିଲେ, ଗାଧେଇବା ସହିତ ସେଲଫି ନେଉଥିଲେ, ସେଇ ସେଲଫିକୁ ରିଲ୍ସରେ ଛାଡୁଥିଲେ ଏବଂ ଇଏ ସେଲଫି ଗୋଟିଏ ପ୍ରକାର ଯଦି ଆମେ କହିବା ଇଏ ତାଙ୍କ ପାଇଁ ବିପଦ ହେଇଛି।
ଆଚ୍ଛା।
ଏବଂ ଯୋଉ ସେଲଫି ନେଉଥିଲେ ସେତେବେଳେ ତାଙ୍କ ଗୋଡ଼ ଖସିଥିଲା ଏବଂ ଯୋଉ ଗାଧଉଥିଲେ ପାଣିର ବେଗ, ମୁଁ ଯାହା କହୁଥିଲି ଯେହେତୁ ବର୍ଷା ପାଣି, ବର୍ଷା ହେଇଛି 2 ଦିନ ଧରି ଲଗାଣ ବର୍ଷା ହେଇଛି, ଉପର ମୁଣ୍ଡରେ ନିଶ୍ଚିତ ଭାବରେ ବର୍ଷା ପାଣି ଆସିଛି, କିନ୍ତୁ ପାଣି ହଠାତ୍ ଯେତେବେଳେ ପଳେଇ ଆସିଛି ସେତେବେଳେ ସେଇ ସୁଅରେ ସେମାନଙ୍କୁ ଭସେଇ ନେଇଛି।
ଓକେ
2 ଜଣ ଯେତେବେଳେ ଭାସି ଯାଉଥିଲେ ଗୋଟିଏ ପଟକୁ, ସେମାନଙ୍କୁ ଗୋଟିଏ ଡଙ୍ଗା ସେଠି ସାହାଯ୍ୟରେ ସ୍ଥାନୀୟ ଯୋଉ ମାଛ ଧରୁଛନ୍ତି ଯୋଉମାନେ, ସେମାନେ ଉଦ୍ଧାର କରିଥିଲେ।
ଓକେ, ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି।
କିନ୍ତୁ ଆଉ ଜଣେ ଯୋଉ ଭାସି ଯାଉଥିଲେ।
ପ୍ରଭାତ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଯୋଡ଼ି ହେବୁ ଆପଣଙ୍କ ପାଖକୁ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। କଟକରୁ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କେମିତି ୩ ଜଣ ଯୁବକ ଭାସି ଯାଇଛନ୍ତି, ୨ ଜଣଙ୍କୁ ଯଦିଓ ଉଦ୍ଧାର କରାଯାଇଛି, ଜଣେ ଏବେ ବି ନିଖୋଜ ଅଛନ୍ତି।